ଖଣି ନିଲାମକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପୂର୍ବରୁ 7ଟି ଏବଂ ଏବେ 10ଟି ଖଣି ନିଲାମ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହା ନ କରିବାକୁ କଂଗ୍ରେସ ଦାବି କରିଛି। ଖଣି ଓଡ଼ିଶାର ପ୍ରମୁଖ ସମ୍ପତ୍ତି ହୋଇଥିବାରୁ ଏହାକୁ ସରକାର ନିଜ ହାତରେ ରଖିବାକୁ ପରାମର୍ଶ ଦେଇଛନ୍ତି ପିସିସି ସଭାପତି। ତେବେ ସରକାର ନିଜ ହାତରେ ବହୁ ଖଣି ରଖିଛନ୍ତି, ଓଏମ୍ସି ଦ୍ୱାରା ଏସବୁ ପରିଚାଳିତ ହେଉଛି ବୋଲି ବିଜେଡି କହିଛି।
ଖଣି ନିଲାମୀକୁ ନେଇ ରାଜନୀତି। ପୂର୍ବରୁ ସରିଛି 7 ଖଣିର ନିଲାମ, ଏବେ ନିଲାମ ହେବ 10 ଖଣି। ଆଇରନ୍ ଓର୍ ଏବଂ ମାଙ୍ଗାନିଜ ଖଣି ପାଇଁ ଟେଣ୍ଡର। ଚଳିତ ବର୍ଷ 10 ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଗୁଡ଼ିକ ମଧ୍ୟରେ ରହିଛି ନୂଆଗାଁ ଆଇରନ୍ ଓର୍ ବ୍ଲକ ସହ ଠାକୁରାଣୀ ଆଇରନ୍ ଓର୍, ଜରିବାହାଲ ଆଦି ବହୁ ବଡ଼ ବଡ଼ ଖଣି। କିନ୍ତୁ ଏସବୁ ପ୍ରକ୍ରିୟାକୁ ପିସିସି ସଭାପତି ବିରୋଧ କରିଛନ୍ତି। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମ୍ପୃକ୍ତ ଖଣିଗୁଡ଼ିକୁ ବିକଶିତ କରାଯାଇଥିବା ବେଳେ ସରକାର ସେସବୁକୁ ଘରୋଇ ସଂସ୍ଥା ହାତକୁ ଟେକି ନ ଦେବାକୁ ଦାବି କରିଛନ୍ତି ନିରଞ୍ଜନ। ଏପରିକି ଓଡ଼ିଶା ନିଜ ହାତରେ 70%ରୁ ଅଧିକ ଖଣି ରଖିବା ସହ ଖଣି ରୟାଲିଟି ଏବଂ ଅନ୍ୟାନ୍ୟ ବାବଦରେ ଓଡ଼ିଶାର ରାଜସ୍ୱ ବଢ଼ାଇବାକୁ ଦାବି କରିଛନ୍ତି ପିସିସି ସଭାପତି।
ଖଣି ଖାଦାନ ବେପାର ଓଡ଼ିଶାରେ ଆଜି ଚାଲିନାହିଁ, ପ୍ରାୟ 50 ବର୍ଷରୁ 100 ବର୍ଷ ହେଲା ଚାଲିଛି। ମୂଲ୍ୟବାନ ଖଣି ଗୁଡ଼ିକ ଯେଉଁଗୁଡ଼ା ଡେଭଲପ୍ ହେଇକି ପଇସା ଖର୍ଚ୍ଚ ହେଇଛି ବା ଭଲ ଏରିଆ ଅଛି, ଆହୁରି ଯେଉଁ ଭର୍ଜିନ୍ ଏରିଆ ସବୁ ଅଛି, ସେଗୁଡ଼ିକ ସବୁ ସରକାର ତାଙ୍କ ନିଜ ହାତରେ ରଖନ୍ତୁ। ବର୍ତ୍ତମାନ ଯେଉଁ ନୂଆ ମାଇନିଂ ଆଇନ ହେଲା, ଆପଣ ଆଉ ଚିନ୍ତା କରନ୍ତୁ ଯେ ଓଡ଼ିଶାରେ ଇସ୍ପାତ କାରଖାନା ହେବ। ଯେପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ହାତରେ ଭଲ ଖଣି ମହଜୁଦ ନଥିବ ର ମେଟେରିଆଲ୍ ପାଇଁ, ଆଇରନ୍ ଓର୍ ପାଇଁ, ଏବଂ ଯିଏ ଇସ୍ପାତ କାରଖାନା କରିବ ତା ସହିତ ସହବନ୍ଦୀ ଓଡ଼ିଶା ସରକାର ନ କରିବ, ଆଉ ବଡ଼ କମ୍ପାନୀ ଓଡ଼ିଶାକୁ ଇସ୍ପାତ ପାଇଁ ଆସିବେ ନାହିଁ।
ରାଜ୍ୟ ସରକାରଙ୍କ ହାତରେ ବହୁ ଖଣି ଥିବା କହିଛି ବିଜେଡି। ଓଏମ୍ସି ଦ୍ୱାରା ଏସବୁ ଖଣି ଏବେ ପରିଚାଳିତ ହେଉଛି। ନିଜେ ପିସିସି ସଭାପତି ଜଣେ ଖଣି ମାଲିକ ହୋଇ ମଧ୍ୟ ଏପରି କିପରି ପ୍ରଶ୍ନ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ତାଙ୍କ ପ୍ରସ୍ତାବକୁ ସରକାର କିଭଳି ଗ୍ରହଣ କରିବେ, ତାହା ସରକାରୀ ସ୍ତରରେ ଆଲୋଚନା ପରେ ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
ସରକାର ପାଖରେ ଖଣି ଅଛି ତ? ଓଡ଼ିଶା ମାଇନିଂ କର୍ପୋରେସନ ଖଣି ନାହିଁ କି? ମୁଁ ତ ଖଣି ବିଭାଗର ମନ୍ତ୍ରୀ ଥିଲି 2004ରୁ 2008। ସେ ଭିତରେ ମଧ୍ୟ ଯଦି ସରକାର ଉଚିତ ମନେ କରିବେ ରଖିବା ପାଇଁ, ରଖିପାରିବେ। କିନ୍ତୁ ଓଏମ୍ସି ପାଖରେ ଖଣି ଅଛି, ସରକାର ପାଖରେ ଖଣି ଅଛି। ଖଣିରେ ନାହିଁ କ'ଣ? ଅଛି ସରକାର। ପିସିସି ସଭାପତିଙ୍କର ଏ ଯେଉଁ ପ୍ରସ୍ତାବକୁ ସରକାର କିଭଳି ଭାବେ ଗ୍ରହଣ କରିବେ, ସେଟା ସିଏ ବିଚାର କରିବେ।
ରାଜ୍ୟରେ ଖଣି ସମ୍ପଦ ଭରପୁର ଥିବା ବେଳେ ପ୍ରମୁଖ ରାଜସ୍ୱ କ୍ଷେତ୍ରରେ ଖଣି ସମ୍ପଦ ବେଶ୍ ଆଗରେ। ଏଭଳି ସମୟରେ ଖଣି ନିଲାମୀ ପ୍ରକ୍ରିୟା ଚାଲିଥିବା ବେଳେ ନିରଞ୍ଜନଙ୍କ ଏଭଳି ମନ୍ତବ୍ୟ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।